ଚୋରା କାଠ ସହ ଟ୍ରକ୍ ଜବତ। ପାଟଣାଗଡରେ ବନ ବିଭାଗଙ୍କ ବଡ଼ ସଫଳତା। ଚୋରା କାଠ ଚାଲାଣ ରୋକିବାକୁ ଚଢ଼ାଉ କରି 10 ଚକିଆ ଟ୍ରକ୍ ସହ ବିପୁଳ ପରିମାଣର କାଠ ଜବତ କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତ୍ରିରେ ଯୋଗୀମୁଣ୍ଡା ଅଞ୍ଚଳର ଘନ ଜଙ୍ଗଲ ମଧ୍ୟରେ ଚୋରା କାଠ ଚାଲାଣ ହେଉଥିବା ସମ୍ବନ୍ଧରେ ବନ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ସୂଚନା ପାଇ ସ୍ୱତନ୍ତ୍ର ଚଢ଼ାଉ ଦଳ ଗଠନ କରାଯାଇ ଘଟଣାସ୍ଥଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏକ 10 ଚକିଆ ଟ୍ରକ୍ ଭିତରେ ବଡ଼ ପରିମାଣର କାଠ ଅବୈଧ ଭାବେ ବୋଝା ଯାଇଥିବା ଧରାପଡ଼ିଥିଲା। ବନ ବିଭାଗ ତୁରନ୍ତ ଟ୍ରକ୍କୁ ଜବତ କରିବା ସହିତ ସମସ୍ତ କାଠକୁ ଜବତ କରିଥିଲା। ସୂଚନା ଅନୁଯାୟୀ, ଏହି କାଠ ଦୂରସ୍ଥ ଜଙ୍ଗଲ ଅଞ୍ଚଳରୁ କଟାଯାଇ ଚୋରା ଭାବେ ଅନ୍ୟ ସ୍ଥାନକୁ ପଠାଯାଉଥିବା ସନ୍ଦେହ କରାଯାଉଛି। ତଥାପି କାଠ କୋଉଠୁ ଅଣାଯାଇଥିଲା ଓ କୁଆଡ଼େ ପଠାଯାଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଘଟଣାରେ କିଛି ଲୋକ ଜଡ଼ିତ ଥିବା ସନ୍ଦେହ ଥିବାବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ବନ ବିଭାଗ ତଦନ୍ତ ଜୋରଦାର କରିଛି। ବିଭାଗୀୟ ଅଧିକାରୀ କହିଛନ୍ତି, ତଦନ୍ତ ଶେଷ ହେଲେ ସମସ୍ତ ତଥ୍ୟ ସାମ୍ନାକୁ ଅଣାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।